ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଏଇ ସିଲିଣ୍ଡର ବିଷୟରେ କିଛି ପଢ଼ିଥିଲେ। ସିଲିଣ୍ଡର ଆମେ କ'ଣ, ସିଲିଣ୍ଡର ଆମେ ଯେଉଁ ଗୋଟେ କଠିନ ବସ୍ତୁ, ଆମେ ଏଇଟା ଗୋଟେ ବସ୍ତୁ ଦେଖୁଛ, ଏଇଟା କ'ଣ ସିଲିଣ୍ଡର ଆକାରରେ ଅଛି। ଏଇଟା ଗୋଟେ ସିଲିଣ୍ଡର। ସିଲିଣ୍ଡର ତୁମେ କେମିତି ଜାଣୁଛ? ଏଇ ଦେଖ, ଇଏ ଗୋଟେ ବୃତ୍ତାକାର କ୍ଷେତ୍ର, ଇଏ ଗୋଟେ ବୃତ୍ତାକାର କ୍ଷେତ୍ର। ଏଇଟାକୁ ଗୋଟେ ସମତଳ କହିବା, ଏଇଟାକୁ ଗୋଟେ ସମତଳ କହିବା, ଏଇଟାକୁ ଆମେ କହିବା ବକ୍ର ସମତଳ। ଆକୁ ଯାହା ଉପରେ ରଖିବା, ଦେଖ ଏଇଟା ଗୋଟେ ସମତଳ ଉପରେ ରହିଲା, ଆର ଏଇଟା ଭୂମି, ଏଇଟାକୁ ଆମେ ଯାହା ଉପରେ ରହିଲା ଏଇ ତଳଟା, ତଳ ସମତଳକୁ ଆମେ କହିବା ଭୂମି, ଏଇଟାକୁ ଆମେ କହିବା ଶୀର୍ଷ ସମତଳ। ତାହେଲେ ତୁମେ ଜାଣିଛ, ମନେକର ଏଇଟା ଗୋଟେ ଆୟତାକାର କ୍ଷେତ୍ର, ଆକୁ ଯଦି ଆମେ ଏମିତି ବୁଲେଇ ଦେବା, ଏଇଟା ଗୋଟେ କ'ଣ ହେଇଯିବ? ଏଇଟା ଗୋଟେ ସିଲିଣ୍ଡର ହେଇଗଲା। ଦେଖ, ଆୟତାକାର କ୍ଷେତ୍ରକୁ କରି ବୁଲେଇ ଦେଲେ ଏଇଟା ଗୋଟେ ସିଲିଣ୍ଡର ହେଇଗଲା। ଇଏ ଗୋଟେ ପ୍ରସ୍ଥ, ଇଏ ଗୋଟେ ପ୍ରସ୍ଥ। ଏଇଟାକୁ ଆମେ କହିବା ଫମ୍ପା ସିଲିଣ୍ଡର। ଦେଖ, ଇଏ ବି ଗୋଟେ ସିଲିଣ୍ଡର, ଏ ପାଇପଟା ବି ଗୋଟେ ସିଲିଣ୍ଡର, କିନ୍ତୁ ଏଇଟା ହେଉଛି ଫମ୍ପା ସିଲିଣ୍ଡର। ଦେଖ, ଇଏ ବି ଗୋଟେ ସିଲିଣ୍ଡର, ଏଇଟା ହେଉଛି ନିଦା ସିଲିଣ୍ଡର। ଇଏ ଗୋଟେ ତଳ, ଇଏ ଗୋଟେ ତଳ, ଇଏ ଗୋଟେ ବୃତ୍ତାକାର କ୍ଷେତ୍ର, ଇଏ ଗୋଟେ ବୃତ୍ତାକାର କ୍ଷେତ୍ର। ତାହେଲେ ଏଇ ସିଲିଣ୍ଡର ଉପରେ ଆମେ ଜାଣିଥିଲେ କ'ଣ ରହୁଛି? ଦେଖ, ସିଲିଣ୍ଡର ଚିତ୍ର କରିବା। ଇଏ ରହିଲା ଗୋଟେ ସିଲିଣ୍ଡର। ଦେଖ, ଇଏ ସମତଳ, ଏଇଟା ଗୋଟେ ରହିଲା ସମତଳ, ଇଏ ଗୋଟେ ବୃତ୍ତାକାର, ଇଏ ଗୋଟେ ବୃତ୍ତାକାର। ଏ ବୃତ୍ତର ଏଇଟା ହେବ କେନ୍ଦ୍ର, ଏଇଟା ହେବ କେନ୍ଦ୍ର। ଏହାର ଏଇଟାକୁ ଆମେ କହିବା ତାର ଉଞ୍ଚତା। ଯେତେବେଳେ ବ୍ୟାସ ଠାରୁ ତାର ଉଞ୍ଚତା ଅଧିକା ହେଇଯିବ, ସେଇଟାକୁ ଆମେ ଉଞ୍ଚତା ଆଉ କହିବାନି, କହିବା ଦୈର୍ଘ୍ୟ। ଏଇଠୁ ଏତିକକୁ ଆମେ କହିବା ତାର ଦୈର୍ଘ୍ୟ ହେଲା, ତାର ଉଞ୍ଚତାଟାକୁ ଆମେ ଦୈର୍ଘ୍ୟ ବି କହିବା। ତାହେଲେ ଯେହେତୁ ଆମେ ଯେତେବେଳେ ଦେଖ ଏଇଟାକୁ ରଖୁଛେ, ତାହେଲେ ଏଇ ଯେଉଁ ଗୋଟେ ବୃତ୍ତାକାର କ୍ଷେତ୍ର ରହୁଛି, ଏଇ ବୃତ୍ତାକାର କ୍ଷେତ୍ର ମଧ୍ୟରେ କ'ଣ ରହିଲା? ଏଇଭଳି ଭାବରେ ସିଲିଣ୍ଡରଟା ରହିଛି। ଦେଖ, ତାହେଲେ ଏଇ ଯେଉଁ ବୃତ୍ତାକାର କ୍ଷେତ୍ରଟା, ଇଏ ଗୋଟେ ସମତଳ, ଆକୁ ଆମେ କହୁଥିଲେ ଭୂମି, ଏଇଟାକୁ ଆମେ କହିଦେବା ଭୂମି। ତାହେଲେ ଏଠି ରହିବା ପାଇଁ ଭୂମି ଉପରେ ରହିଲା, ତାହେଲେ ଆମେ ସେଇଟାକୁ କହିବା ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ ଏସବୁ ନିଦା ସିଲିଣ୍ଡର ଆମେ କହୁଛେ। ଏଇ ନିଦା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିଥିଲା? ତାର ଏଇ ଆଧାରର ପରିସୀମା ଇଣ୍ଟୁ ଉଞ୍ଚତା। ଆଧାର ଯେହେତୁ ଗୋଟେ ବୃତ୍ତ ହେଲା, ତାର ପରିସୀମା କ'ଣ? 2 ପାଇ ଆର୍ ଇଣ୍ଟୁ ଏଚ୍। କେତେ ସହଜ ମନେ ରଖିବା। ସେମିତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିଥିଲା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଇଏ ଗୋଟେ ଆଧା ସମତଳ, ଇଏ ଗୋଟେ ସମତଳ, ଏ ଦୁଇଟା ମାନେ ଭୂମିର, ଇଏ ହେଉଛି ଭୂମି, ଏଇଟା ଆମେ କହିବା ଶୀର୍ଷ, ଏ ଦୁଇଟାର କ୍ଷେତ୍ରଫଳ। ତାହେଲେ ଆର ଦୁଇଟା କ୍ଷେତ୍ରଫଳ ସମାନ, ଯେହେତୁ ବୃତ୍ତ, ତାର କ୍ଷେତ୍ରଫଳ କ'ଣ ହେଲା? ପାଏ ଆର୍ ସ୍କୋୟାର। ଯଦି ଆମେ ଏଇଟା ହେଲା 2 ପାଏ ଆର୍ ଏଚ୍, ଏଇଟା ହେଲା 2 ପାଏ ଆର୍ ସ୍କୋୟାର, ଆମେ କମନ୍ ନେଇଗଲେ କ'ଣ ହେଲା? 2 ପାଏ ଆର୍, ଏଠି ରହିଗଲା ଏଚ୍ ପ୍ଲସ୍ ଆର୍। ତାର ଘନଫଳ, ଇଏ ରହିବା ପାଇଁ କେତିକି ସ୍ଥାନ ଅଧିକାର କରେ? ଦେଖ, ଭୂମିଟା ଯେତିକି ପ୍ଲସ୍ ଉଞ୍ଚତାରେ ବି, ଏ ବାୟୁରେ ଉଞ୍ଚତାରେ ବି ଏତିକି ସ୍ଥାନ ଅଧିକାର କରୁଛି। ତାହେଲେ ଆମର ଏଠି ତାର ଘନଫଳ ବା ଆୟତନ କହିବା କ'ଣ? ପାଏ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ଆମେ ଆ ଉପରେ କିଛି ଗଣିତ କରିବା। ଏଠି ମୁଁ ପ୍ରଶ୍ନ ଲେଖିଛି, ଯେଉଁଟା ଲାଷ୍ଟ କ୍ଲାସ୍ରେ ବି ପଢ଼ା ହେଇଥିଲା, ଆଉ କିଛି ନାହିଁ। କହିଛି ଗୋଟେ ନିଦା ସିଲିଣ୍ଡରର ଘନଫଳ ଦେଇଛି। ନିଦା ସିଲିଣ୍ଡରର ଘନଫଳ ଦେଇଛି, ଘନଫଳ ଦେଇଛି ଘନ ମିଟର। କ୍ଷେତ୍ରଫଳର ଏକକ ହେଲା ବର୍ଗ, ଘନଫଳର ଏକକ ହେଲା ଘନ, ଘନ ମିଟର। ତାପରେ କହିଛି ଭୂମିର ପ୍ରସ୍ଥ, ଭୂମିର ପ୍ରସ୍ଥ ଆମର ଏଠି ଦେଇଛି। ତାର ଭୂମିର ପ୍ରସ୍ଥ ଦେଲା 48 ମିଟର ହେଲେ ଉଞ୍ଚତା ନିର୍ଣ୍ଣୟ କର। ତାର ଆମେ ଉଞ୍ଚତା ନିର୍ଣ୍ଣୟ କରିବା।
ଆଚ୍ଛା ଦେଖ, ଏଇଟା ହେଲା ତାର ଭୂମି। ପ୍ରସ୍ଥ ମାନେ ଆମର ଏଇଟା ଦେଇଦେଲା, ତାହେଲେ ବ୍ୟାସ ଦେଇଦେଲା, ତାହେଲେ ବ୍ୟାସାର୍ଦ୍ଧ ଆର୍ କେତେ ହେବ? ଆମର ତାର ଭୂମିର ପ୍ରସ୍ଥ, ଏଇଟା ହେଲା ତାର ଭୂମି, ଏଇ ପ୍ରସ୍ଥଟା ଦେଇଦେଲା, ତା ମାନେ ବ୍ୟାସ ଦେଇଦେଲା। ଆମେ କ'ଣ ବାହାର କରିବା? ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ଆମେ ଏଠି ଆର୍ is equal to ଆମେ କହିବା 24। କେମିତି ହେଲା? ଡି ହେଉଛି 48, R is equal to କେତେ ହେବ? 48/2 ହେଲା 24। ଆମେ ତାପରେ ପ୍ରଶ୍ନକୁ ଆସିବା। ଘନଫଳ is equal to କେତେ ଦେଲା? 101376 ଘନ ମିଟର। ଠିକ୍ ଘନଫଳ ତଳକୁ ତାର ସୂତ୍ରଟା ଲେଖିବ। ଘନଫଳର ସୂତ୍ର କ'ଣ? ପାଏ ଆର୍ ସ୍କୋୟାର ଏଚ୍। ତାର ମୂଲ୍ୟଟା ଲେଖିଲ। ବର୍ତ୍ତମାନ ପାଏର ମୂଲ୍ୟ ନେଲ 22 ବିଭକ୍ତ 7, ଆର୍ ହେଲା 24 ଇଣ୍ଟୁ 24, ଏଚ୍ କୁ ଏଚ୍ ରହିଲା 1, ଏଇଆ ଲେଖିଲ। ବର୍ତ୍ତମାନ ଏଇ ଏଚ୍ର ମୂଲ୍ୟ ବାହାର କରିବା। ତେଣୁ ଏଚ୍କୁ ବାମ ପାର୍ଶ୍ୱରେ ରଖିବା, ଆଉ ସବୁ ସେପଟକୁ ନେଇଯିବା। ଦେଖ, 7ଟା ଏଠି ହରା ହେଇକି ଅଛି, ଏପଟକୁ ଗଲେ ଗୁଣା ହେଇଯିବ, ଡିଭାଇଡେଡ଼ ବାଇ ଏ ସବୁତକ ତଳେ କ'ଣ ହେଇଗଲା? ହରା ହେଇଗଲା। ତାପରେ ଆକୁ ଯଦି ତୁମେ ସରଳ କରିକି କ'ଣ ବାହାର କରିବ? ଏଚ୍ର ମୂଲ୍ୟ ବାହାର କରିବ। ତାହେଲେ ଗଲା ଇଏ ଗୋଟେ ଗଣିତ। ଦେଖ, ସିଲିଣ୍ଡର ଉପରେ ଗଣିତ ଆମେ ଖାଲି ସୂତ୍ର ମନେ ରଖିଲେ ହେଲା, ସେ ତେଣୁ ସିଲିଣ୍ଡର ଉପରେ ଗଣିତର କିଛି ଅସୁବିଧା ହେବନି। ସେମିତି ଆଉ ଗୋଟେ ଦେଇଛି, ସିଲିଣ୍ଡରର ଘନଫଳ ଦେଇଛି। ସିଲିଣ୍ଡର ଇଏ ସବୁ ନିଦା ସିଲିଣ୍ଡର, ସିଲିଣ୍ଡରର ଘନଫଳ ଦେଇଦେଲା 72। ଏ ସବୁ ବହିର କୋଶ୍ଚିନ୍, ଘନ ମିଟର। ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଦେଇଦେଲା ଆମର 212 ବର୍ଗ ମିଟର। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଲା। ଆମକୁ କହିଛି ତାର ଭୂମିର ପରିଧି ନିର୍ଣ୍ଣୟ କର। ଭୂମିର ପରିଧି ଆମେ ବାହାର କରିବା। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଲା। ତାହେଲେ ଦେଖ, ଏଇଟା ହେଉଛି ତାର ଗୋଟେ ପାର୍ଶ୍ୱ ପୃଷ୍ଠତଳ ବା ଆମେ ତାକୁ କହିବା ବକ୍ର ପୃଷ୍ଠତଳ। ତାହେଲେ ପ୍ରଶ୍ନ ଅନୁସାରେ ବକ୍ର ଏଠି ଲେଖିବା ପୃଷ୍ଠ ତଳର କ୍ଷେତ୍ରଫଳ କେତେ ଦେଲା? ଏତିକି। ଠିକ୍ ଆ ତଳକୁ ତାର ସୂତ୍ରଟା ଲେଖିବା, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଯାହା ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସେଇଆ ଲେଖିଲେ। ତାହେଲେ 2 ପାଏ ଆର୍ ଏଚ୍ ଲେଖିଲେ 212 ବର୍ଗ ମିଟର। ବର୍ଗ ମିଟର ଆମେ ବି ଲେଖିଲେ ବର୍ଗ ମିଟର। ତାପରେ ଆମକୁ କ'ଣ ଦେଇଛି? ଘନଫଳ। ଏସବୁ ନିଦା ସିଲିଣ୍ଡର ଘନଫଳର ପରିମାଣ ଏଠି ଲେଖିଲ। ଘନଫଳର ସୂତ୍ର ଆମେ ଲେଖିବା, କ'ଣ ଲେଖିବା? ପାଏ ଆର୍ ସ୍କୋୟାର ଏଚ୍, ଏଇଆ ଲେଖିଲେ। ତାପରେ ଦେଖ, ଯେହେତୁ ପାଏ ଆର୍ ସ୍କୋୟାର ଏଚ୍ ଦେଇଛି, ଏଚ୍ ଦେଇଛି, ଆମେ ଏ ଦୁଇଟାର ପରିମାଣକୁ ଯଦି ଭାଗ କରିଦେବା ତାହେଲେ ଆମେ କ'ଣ ପାଇବା ଦେଖିବା। ଏଇଟାକୁ ନେବା ସମୀକରଣ 1, ଏଇଟାକୁ ନେବା ସମୀକରଣ 2। 2ରେ 1 ଭାଗ କରିବା, ତାହେଲେ ଲେଖିବା ଘନଫଳ ଡିଭାଇଡେଡ଼ ବାଇ ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ। LHS ବି ଭାଗ କଲେ, RHS ବି ଭାଗ କରିବା। ଆର ପରିମାଣ ହେଲା ପାଏ ଆର୍ ସ୍କୋୟାର, ପରିମାଣ ନୁହେଁ ସୂତ୍ର, ଆର ସୂତ୍ର ହେଲା 2 ପାଏ ଆର୍ ଏଚ୍। ଏପଟେ ପରିମାଣଟା ଲେଖିଲେ ଦେଖ, ପାଏ ପାଏ କଟିଲା, ଏଚ୍ ଏଚ୍ କଟିଲା, ଏଠି ଗୋଟେ ଆର୍, ଏଠି ରହିଲା ଆର୍। କ'ଣ ରହିଲା? R by 2 is equal to 12672 by ଏତିକି। ଏଇଥିରୁ ଆମେ କ'ଣ ବାହାର କରିପାରିବା? ଆର୍ ବାହାର କରିବ। ଆର୍ ବାହାର କଲେ ପରିଧିର ସୂତ୍ର କ'ଣ? ଆର୍ ବାହାର କଲା ପରେ 2 ପାଏ ଆର୍ ପ୍ରୟୋଗ କରିଦେବ। ଏଇଥିରୁ ତମେ କ'ଣ ବାହାର କରିବ? ଆର୍ ବାହାର କରିବ। ଦେଖ କେତେ ସହଜ। ପ୍ରଥମେ କୋଶ୍ଚିନ୍ଟା ଭଲ କି ପଢ଼ିବ, ପ୍ରଥମ ଥର ନ ବୁଝିପାରିଲେ ଆଉ ଥରେ ତାକୁ ବୁଝିବ, ତାପରେ ଦେଖିବ ତମକୁ କେତେ ସହଜ ଲାଗୁଛି। ଦୁଇଥର ତିନିଥର ପଢ଼ିବ, କ'ଣ ଦେଇଛି ସେଇ ଯେଉଁ ଦତ୍ତ ଯାହା ଦେଇଛି ତାର ପରିମାଣ ନେବ, ତାର ସୂତ୍ର ପକେଇବ, କରିବ। ପରିମିତି ଖାଲି ସୂତ୍ର। ପରିମିତି କାହିଁକି ବାହାରିଲା? ଏଇ ବସ୍ତୁ ଗୁଡ଼ାର ମାପ ପାଇଁ, ସିଏ ରହିବା ପାଇଁ କେତେ ସ୍ଥାନ ଅଧିକାର କରୁଛି, ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ତାର କ୍ଷେତ୍ରଫଳ କେତେ, ଏଇସବୁ ମାପ ଦରକାର ହେବାରୁ ଏଇ ବସ୍ତୁ ଗୁଡ଼ାର ଆମେ ପରିମାପର ସୂତ୍ର ବାହାରିଲା, ଆମେ ତାକୁ ନିର୍ଣ୍ଣୟ କରୁଛେ। ଆଉ ଗୋଟେ ସେମିତି ଗୋଟେ ଗଣିତ ଅଛି। ଗୋଟେ ନିଦା ସିଲିଣ୍ଡର ଆକୃତି ବିଶିଷ୍ଟ ଗୋଟେ ଏଇଭଳିଆ ଗୋଟେ କାଠ ଖଣ୍ଡ ଅଛି। ଏଇ କାଠ ଖଣ୍ଡକୁ କାଟିକି, ଗୋଟେ ବଡ଼ କାଠ ଖଣ୍ଡ ଥିଲା, ସେଇ କାଠ ଖଣ୍ଡକୁ କାଟିକି ଗୋଟେ 24 ମିଟର ପ୍ରତି ଘନ ସେଣ୍ଟିମିଟରକୁ 75 ପଇସା ହିସାବରେ 77 ଟଙ୍କା ଖର୍ଚ୍ଚ କଲେ କାଠର ପରିଧି କେତେ? କହିଛି ଏଇ କାଠର ଦୈର୍ଘ୍ୟ, ମାନେ ଏଇଟା ଦେଇଦେଲା, ଏଇଠୁ ଏତିକ କେତେ କହୁଛି। ତାହେଲେ ଏଚ୍ ଦେଇଦେଲା 24। ଏଇ କାଠର ଦୈର୍ଘ୍ୟ, ଏଇଭଳିଆ ଗୋଟେ କାଠ ଖଣ୍ଡ ଅଛି, ଏଇ କାଠର ଏଇ ଦୈର୍ଘ୍ୟ ଏଚ୍ ଦେଇଦେଲା 24। କ'ଣ କହିଛି? ପ୍ରତି ଘନ ମିଟରକୁ 75 ପଇସା ହିସାବରେ 77 ଟଙ୍କା ଖର୍ଚ୍ଚ ହେଲା ଆ ଦେହରୁ ଗୋଟେ ବଡ଼ କାଠ ଖଣ୍ଡ ବାହାର କରିବା ପାଇଁ। ତାହେଲେ ଆମର 77 ଟଙ୍କା ଯେଉଁ ଖର୍ଚ୍ଚ କଲେ, ସେଇ ଖର୍ଚ୍ଚ କରିବା ଦ୍ୱାରା କେତେ ପରିମାଣର କାଠ ବାହାରିଲା, ତାକୁ ଆଗେ ବାହାର କରିବା। କେମିତି ବାହାର କରିବା ଦେଖ, ଆମର ଏଠି ଲେଖିବା, ଐକିକ ଧାରାରେ କରିବା। 75 ପଇସା ଖର୍ଚ୍ଚ ହୁଏ ଏକ ଘନ ମିଟରକୁ, ଏଇଆ ହିଁ ଦେଇଛି। କହିଛି ପ୍ରତି ଘନ ମିଟରକୁ ବା ପ୍ରତି ଘନ ମିଟରକୁ 75 ପଇସା ହିସାବରେ 77 ଟଙ୍କା ଖର୍ଚ୍ଚ କରାଗଲା ଗୋଟେ କାଠଟିକୁ କାଟିବା ପାଇଁ। ତାହେଲେ କାଠର ପରିଧି କେତେ? ଏଇ କାଠର ଏଇ ପରିଧି କେତେ ନିର୍ଣ୍ଣୟ କର। ଏଇଭଳିଆ ଗୋଟେ କାଠ ଖଣ୍ଡକୁ କାଟିକି ଗୋଟେ ବଡ଼ ସିଲିଣ୍ଡର ବାହାର କରାଗଲା, କେତେ ଖର୍ଚ୍ଚ ହେଲା? 77 ଟଙ୍କା। ତାହେଲେ ଏଇ ପରିଧି କେତେ, ଏଇ ଭୂମିର ପରିଧି କେତେ ଆମେ ବାହାର କରିବା। ତାହେଲେ 1 ପଇସା ଖର୍ଚ୍ଚ ହେବ 1/75 ଘନ ମିଟରକୁ। ଆମର ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି? 77। 77 ମାନେ କୁ ଆମେ କ'ଣ କରିବା? ଟଙ୍କାକୁ ଆଗେ ପଇସା କରିଦେବା। ଗଣିତର ଗୋଟେ ନିୟମ ହେଲା ସବୁବେଳେ ଏକକ ସମାନ ରହିବ। 1/75 ଗୁଣନ 77 କଲେ କେତେ ଘନ ମିଟର ଆମର ଆସିଯିବ? ଆମର ମନେକର ଆସିଲା 308/3 ଘନ ମିଟର। ମନେକର ଏତିକି କଟାକଟି କଲେ ଏତିକି ଆସିଲା। ତାହେଲେ ଏଇ ଯେଉଁ ପରିମାଣଟା ଆସିଲା, କାଠର ପରିମାଣ, ତାହେଲେ ସେ କାଠର ସେଇଟା କ'ଣ? କାଠର ସେଇଟା ଆୟତନ ବା ଘନଫଳ। ତାହେଲେ କାଠ କାଟିବା ପାଇଁ ଯଦି 77 ଖର୍ଚ୍ଚ ହୁଏ, ତାହେଲେ କେତେ ପରିମାଣର ଆମେ କାଠ ପାଇବା, ସେଇଟା ହେବ ତାର ଘନଫଳ। ତାହେଲେ ଆମେ କହିବା କାଠର ଘନଫଳ ହେଲା 308/3 ଘନ ମିଟର। ପାଏ ଆର୍ ସ୍କୋୟାର ଏଚ୍ ହେଲା 308/3। ପାଏର ମୂଲ୍ୟ ଜାଣିଛ, ଆର୍ ତମେ ଜାଣିନ, ଏଚ୍ର ମୂଲ୍ୟ 24। ଏଇଥିରୁ ତମେ କ'ଣ ବାହାର କରିବ? ଆକୁ ସରଳ କଲେ ଆର୍ ପାଇବ। ଆର୍ ପାଇଲେ ପରିଧିର ସୂତ୍ର କ'ଣ? 2 ପାଏ ଆର୍। ପରିଧିର ସୂତ୍ର ନିର୍ଣ୍ଣୟ କରିବ। ଦେଖ କେତେ ସହଜ। ଏଇ ଯେଉଁ ଭାବରେ ଆମର ଏଇ ଗଣିତ ଗୁଡ଼ା କରାଯାଏ, ଏ ଗଣିତ କଲାବେଳେ ତମେ ଦେଖିବ କେତେ ସହଜ। ମୁଁ ଯେଉଁ ଗଣିତ ଗୁଡ଼ା କରୁଛି, ତମେ ତାକୁ ଘରେ କରିବ। ନେକ୍ସଟ କ୍ଲାସ୍ରେ ଦେଖାହେବ। ହେଲା, ରହୁଛି, ବାଏ।